ଆଜ୍ଞା, ମୋ ନାଁ ସିଦ୍ଧାର୍ଥ ଆନନ୍ଦ ପଣ୍ଡା। ମୁଁ ଏଇ ଓଡ଼ିଶା ସିଭିଲ୍ ସର୍ଭିସେସ୍ 2022ରେ 96 ରାଙ୍କ ରଖିକି ଓଏଏସ୍ ପାଇଛି। ମୁଁ ରାଜକନିକାର ମୁଁ ନେଟିଭ୍ ଆଉ ଏଇଟା ମୋ ଅଜାଙ୍କର ଘର।
କ'ଣ କହିବେ, ଯେଉଁ ପାଇଲେ ଆମ ରାଜକନିକା ପାଇଁ ଆପଣଙ୍କ ଗୌରବ, କ'ଣ କହିବେ? ଆପଣ ଭବିଷ୍ୟତରେ କ'ଣ କରିବେ ବୋଲି ଭାବୁଛନ୍ତି?
ରାଜକନିକା, ମୁଁ ଆକ୍ଚୁଆଲି ରାଜକନିକା 2-3 ବର୍ଷ ପରେ ଆସୁଛି। ମୋ ଅଜା ମୋତେ ସବୁବେଳେ ଡାକୁଥିଲେ କି ଟିକେ ରାଜକନିକାକୁ ଆସୁନୁ କାହିଁକି। ମୁଁ କହୁଥିଲି ଏଥର ଆସିଲେ ଅଫିସର ହେଇକି ଆସିବି। ତ କାଲି ଯେବେ ରେଜଲ୍ଟ ଆସିଛି, ତ ମୁଁ ପ୍ରଥମ ଗାଡ଼ି କରିକି ଜଲ୍ଦିରୁ ଜଲ୍ଦି କାମ ଜାମ ଛାଡ଼ିକି ଆଜି ରାଜକନିକାକୁ ଆସିଛି। ରାଜକନିକା ପାଇଁ ଏଇଟା କରିବା ମୋ ପାଇଁ ଗୋଟେ ବହୁତ ବଡ଼ ଗୌରବର କଥା। ଆଉ ମୁଁ ଛୋଟବେଳକୁ ଚାହୁଁଥିଲି କି ମୋର ପରିବାର ଲୋକ ଆଉ ଆମ ଗାଁ ଲୋକଙ୍କୁ ବହୁତ ପ୍ରାଉଡ଼ ଫିଲ୍ କରେଇବି। ମୋ ଗାଁ ରାଜକନିକା, କୋରନ୍ଦ ଲୋକଙ୍କୁ ଗୋଟେ ପ୍ରାଉଡ଼ ଫିଲ୍ କରେଇବି। ଆଜି ଯେବେ ଓଡ଼ିଶା ସିଭିଲ୍ ସର୍ଭିସର ରେଜଲ୍ଟଟା ବାହାରିଛି, ଭାବୁଛି ସେଇ ପଟକୁ ଗୋଟେ ଛୋଟ କଦମ ନିଆହେଇଛି। ୟା ପରେ ବି ବହୁତ ବର୍ଷ ଅଛି ଆଉ ଏ ବର୍ଷରେ ଆମେ କାମ କରି କରି ଯିବା ଲୋକଙ୍କ ପାଇଁ।
ରାଜକନିକା ବ୍ଲକ କୋରନ୍ଦ ପଞ୍ଚାୟତ କୋରନ୍ଦ ଗାଁର ପୂର୍ବତନ ଭାରତୀୟ ବାୟୁସେନା ଅଧିକାରୀ କୈଳାସ ଚନ୍ଦ୍ର ପଣ୍ଡା, ମା ସବିତା ପଣ୍ଡାଙ୍କ ଏକମାତ୍ର ପୁତ୍ର ସିଦ୍ଧାର୍ଥ ଆନନ୍ଦ ପଣ୍ଡା ପ୍ରଥମ ଥର ଓଏଏସ୍ ପରୀକ୍ଷାରେ 96 ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି। କୌଣସି କୋଚିଂ ବିନା ପାଖାପାଖି ସେ ପ୍ରତିଦିନ 15ରୁ 18 ଘଣ୍ଟା ପରିଶ୍ରମ କରୁଥିଲେ ବୋଲି କହିଛନ୍ତି। ତାଙ୍କର ଏହି ସଫଳତା ପାଇଁ ସୂକ୍ଷ୍ମ ସଂରକ୍ଷଣରେ ଥାଇ ଗୁରୁଦେବ ଓ ମାତାଜୀଙ୍କ ଆଶୀର୍ବାଦରୁ ଏହି ସଫଳତା ପାଇଥିବା କହିଛନ୍ତି।
କରନ୍ତୁ।
ମୁଁ ହେଉଛି ନରହରି ଦାସ, ଉତ୍କଳ ଆର୍ଟ ପ୍ରତିଷ୍ଠାତା, ରାଜକନିକା।
କ'ଣ କହିବେ ଆପଣ ନାତି ଆଜି?
ନା, ଆଜି ତ ମୁଁ ବହୁତ ଖୁସି। ତାର କାରଣ ନୀତି ନିୟମ ନିଷ୍ଠା ଭିତରେ ସେ ଆଜି ମଣିଷ ହେଇଛି। ସେ ତାଙ୍କ ବାପା, ମୋ ଯେଉଁ ବଡ଼ ଜୋଇଁ କୈଳାସ ବାବୁ, ସେ ଥିଲେ ଏୟାରଫୋର୍ସର ଅଫିସର ଏବଂ ଭାରତବର୍ଷର ବିଭିନ୍ନ ଜାଗାରେ ସେ ବୁଲୁଥିଲେ। ତେଣୁ ସେ ଗୋଟିଏ ସ୍କୁଲରେ ପାଠ ନ ପଢ଼ି ବିଭିନ୍ନ ସ୍କୁଲରେ ପାଠ ପଢ଼ିଲେ ମଧ୍ୟ ସେ ଅନେକ କ୍ଷେତ୍ରରେ ସକ୍ସେସଫୁଲ୍ ହେଇଛି, ସବୁବେଳେ ଫାର୍ଷ୍ଟ କ୍ଲାସ୍ ହେଇଛି ଏବଂ କଲେଜ କ୍ୟାରିୟରରେ ମଧ୍ୟ। ତାପରେ ସେ ଇଣ୍ଟରନ୍ୟାସନାଲ୍ ନା ନ୍ୟାସନାଲ୍ ଲ ୟୁନିଭର୍ସିଟି ପାସ୍ କରି ସେ ବର୍ତ୍ତମାନ ହେଇଛି ଜଜ୍ ପାଖରେ ଥିଲା ଆଟେଣ୍ଡାଣ୍ଟ ଭିତରେ। କିନ୍ତୁ ତାପରେ ବି ସେ ମେଧା ତାର ଚେଷ୍ଟା ଚଲେଇଥିଲା ଯେମିତି ଓଏଏସ୍ ପାଇବ। ଏଇଟା ମୋର ବି ବହୁତ ଇଚ୍ଛା ଥିଲା। ଆଜି ମୁଁ ବହୁତ ଖୁସି ଯେ ସେ ଆଜି ଓଏଏସ୍ ପାଇଛି। ଏଥିପାଇଁ ମୁଁ ଭାରି ଅତ୍ୟନ୍ତ ଖୁସି।
କରନ୍ତୁ।
ସିଦ୍ଧାର୍ଥର ମା ମୁଁ, ଆଉ ମୋ ପଛରେ ଠିଆ ହେଇଛି ସେ ମାଉସୀ। ଆଉ ମୁଁ ଏତିକି କହିବି କି ଖୁସି, ଅକ୍ଳାନ୍ତ ପରିଶ୍ରମ ର ଫଳ ତ ସବୁବେଳେ ଭଲ ହେଇଥାଏ। ସେଇ ସମାଜ ସେବା ପାଇଁ ଆଜି ଯେଉଁ ପୁଅ ମୋର ସଫଳ ହେଇଛି, ସେଥିପାଇଁ ମୁଁ ଶ୍ରେୟ ତ ପ୍ରଥମେ ମୋର ମାତା ପିତା ଆଉ ମୋର ଶାଶୁ ଶ୍ୱଶୁର, ତାଙ୍କୁ ତାଙ୍କର ଆଶୀର୍ବାଦ, ଆଉ ଯେଉଁ ମୋର ଆରାଧ୍ୟ ମୋର ଯେଉଁ ଦେବତା ଅଛନ୍ତି, ମୋର ଗାୟତ୍ରୀ ମାତା और ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀ, ସେ ମୋର ପ୍ରେରଣା और ପଥ ପ୍ରଦର୍ଶକ ଆଉ ସଂରକ୍ଷକ। ଆମ ଯେଉଁ ଆଚାର୍ଯ୍ୟଙ୍କ ଅଣ୍ଡରରେ ବି ଆମେ କାମ କରୁଛୁ, ତାଙ୍କର ବି ପ୍ରେରଣା, ଆଶୀର୍ବାଦ ଆଉ ସଦିଚ୍ଛାରେ ଆଜି ଯେଉଁ ଅକ୍ଳାନ୍ତ ପରିଶ୍ରମରେ ପୁଅ ସିଦ୍ଧାର୍ଥ ଆନନ୍ଦ ପଣ୍ଡା ଯେଉଁ ସଫଳ ହେଇଛି, ସେ ସମାଜରେ ଗୋଟେ ଭଲ କାମ କରିବ, ଏଇଟା ଆମର ପୁରା ପୂର୍ଣ୍ଣ ବିଶ୍ୱାସ। ଆଉ ପିତୃ ଲୋକଙ୍କର, ପିତୃ ମାତୃ ଲୋକଙ୍କର ଆଶୀର୍ବାଦ ହିଁ ସର୍ବୋପରି।
ବାପା କୈଳାସ ଚନ୍ଦ୍ର ପଣ୍ଡା ଇଣ୍ଡିଆନ୍ ଏୟାରଫୋର୍ସରୁ ଅଧିକାରୀ ଭାବେ ରିଟାୟାର୍ଡ ପରେ ବର୍ତ୍ତମାନ ବ୍ୟାଙ୍କ ଅଫ୍ ବରୋଦା ପାରାଦୀପ ଶାଖାରେ ପରିଚାଳକ ଅଛନ୍ତି। ମା ସବିତା ପଣ୍ଡା ଓଡ଼ିଆ ଗାୟତ୍ରୀ ପରିବାରର ଜଣେ ପରିବ୍ରାଜକ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।